ଦିନକ ପରେ ହୋଲି ପର୍ବ, ଜମିବ ରଙ୍ଗ ଖେଳ। ଦୋଳ ଏବଂ ହୋଲି ପାଇଁ ସାରା ରାଇଜ ଉତ୍ସବ ମୁଖର। ଟ୍ୱିନ୍ ସିଟିରେ କଟକଣା ଲଗାଇଲା କମିଶନରେଟ୍ ପୋଲିସ। ଆରମ୍ଭ ହୋଇଯାଇଛି ଦୋଳ ଉତ୍ସବ। ଦଶମୀ ରାତିରୁ ଗାଁରୁ ସହର ଯାଏଁ ସୁସଜ୍ଜିତ ବିମାନରେ ବୁଲୁଛନ୍ତି ରାଧାକୃଷ୍ଣ। ଘରକୁ ଘର ବୁଲି ଆନନ୍ଦରେ ଭୋଗ ଖାଉଛନ୍ତି ଦୋଳ ଗୋବିନ୍ଦ। ଭଜନ କୀର୍ତ୍ତନ ଆଉ ଘଣ୍ଟ ଘଣ୍ଟା ଶବ୍ଦରେ ଫାଟି ପଡୁଛି ଗାଁ ଦାଣ୍ଡ। ଅନେକ ସ୍ଥାନରେ ହେଉଛି ମହାଯଜ୍ଞ ଆଉ କଳସ ଶୋଭାଯାତ୍ରା। ଉତ୍ସବ ମୁଖର ହୋଇପଡୁଛି ସାରା ରାଇଜ। ଦିନକ ପରେ ଅର୍ଥାତ୍ ଶନିବାର ପାଳନ ହେବ ହୋଲି ପର୍ବ। ଏଥିପାଇଁ ଏବେ ହାଟ ବଜାରରେ ମେଲିଲାଣି ହୋଲିର ପସରା। ରଙ୍ଗ ବେରଙ୍ଗ ହୋଲି ସାମଗ୍ରୀ କିଣାବିକା ମଧ୍ୟ ଜୋରଦାର ଚାଲିଲାଣି। ଅନ୍ୟପକ୍ଷରେ ହୋଲି ଖେଳ ସମୟରେ ଯେଭଳି ଅଘଟଣ ନ ଘଟିବ, ସେଥିପ୍ରତି ସଜାଗ ହୋଇଯାଇଛି ପୋଲିସ ପ୍ରଶାସନ। ନିଆଯାଇଛି ଆଗୁଆ ପଦକ୍ଷେପ। କାରଣ ରଙ୍ଗୀନ ମାହୋଲର ଖୁସି ଓ ଉତ୍ସାହ ମଧ୍ୟରେ ପ୍ରତିବର୍ଷ କିଛି ନା କିଛି ଅଘଟଣ ଘଟିଥାଏ। କେଉଁଠି ନିଶାସକ୍ତ ଅବସ୍ଥାରେ ହୋଲି ଖେଳୁଥିବା ଯୁବକମାନେ ଗଣ୍ଡଗୋଳ କରୁଛନ୍ତି ତ ଆଉ କେଉଁଠି ସଡ଼କ ଦୁର୍ଘଟଣାରେ ମୁଣ୍ଡ ଗଳୁଛି। ବଡ଼ ଦୁଃଖର କଥା ହେଉଛି, ହୋଲି ଦିନ ରଙ୍ଗ ଖେଳ ପରେ ପାଣିରେ ବୁଡ଼ି ଅନେକଙ୍କର ମୃତ୍ୟୁ ହୋଇଥାଏ। ରାଜଧାନୀରେ ପ୍ରତିବର୍ଷ ଏଭଳି କିଛି ନା କିଛି ଅଘଟଣ ଘଟୁଛି। ତେଣୁ କମିଶନରେଟ୍ ପୋଲିସ ଏଥିରେ ରୋକ ଲଗାଇବାକୁ ଏଥର ସ୍ୱତନ୍ତ୍ର ପ୍ରସ୍ତୁତି କରିଛି। ନୂଆ ଡିସିପି ଜଗମୋହନ ମୀନା ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ କିଛି କଟକଣା ଜାରି କରିଛନ୍ତି। ସହରରେ ଗଣ୍ଡଗୋଳ ନହେବା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ତେଣୁ ସହର ସାରା ପୋଲିସ ପଇଁତରା ମାରିବ। ଏଥିପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ମଦ ପିଇ ରଙ୍ଗ ଖେଳୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେଦିନ ସହର ଭିତରେ ଦିନବେଳା ବି ବ୍ଲକିଂ ଚେକିଂ ଚାଲିବ ଏବଂ ମଦୁଆ ଗାଡ଼ି ଚାଳକଙ୍କୁ ଗିରଫ କରାଯିବ। ସବୁ ଥାନା ନିଜ ନିଜ ଅଞ୍ଚଳରେ କଡ଼ା ପାଟ୍ରୋଲିଂ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ସମ୍ବେଦନଶୀଳ ସ୍ଥାନ ଚିହ୍ନଟ କରି ସେସବୁ ଜାଗାରେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ରାଜଧାନୀ ଭିତରେ ଥିବା ବିଭିନ୍ନ ଜଳାଶୟ ତଥା ପୋଖରୀ ଏବଂ କୁଆଖାଇ, କୁଶଭଦ୍ରା ଓ ଦୟା ନଦୀର ବିଭିନ୍ନ ଘାଟ ଉପରେ ପୋଲିସ ନଜର ରଖିବ। ନଦୀଘାଟରେ ଓଡ୍ରାଫ୍ ଟିମ୍ ସହିତ ଅଗ୍ନିଶମ ବାହିନୀ ଜଗି ରହିବେ। କୁଆଖାଇ ଓ ଦୟା ନଦୀର ସମ୍ବେଦନଶୀଳ ସ୍ଥାନକୁ ଚିହ୍ନଟ କରାଯାଇଛି ଏବଂ ସେଠାରେ ପୋଲିସ ପୋଷ୍ଟର ଲଗାଇ ସଚେତନ କରିବ। ସେହିଭଳି ପୋଲିସ ବିଭିନ୍ନ ନଦୀଘାଟ ନିକଟରେ ରହୁଥିବା ମତ୍ସ୍ୟଜୀବୀ ଓ ସ୍ଥାନୀୟ ଲୋକଙ୍କ ସହଯୋଗ ଲୋଡ଼ିଛି। ନଦୀରେ ଗାଧୋଇବାକୁ ସହରକୁ ଚାଲି ଆସୁଥିବା ଯୁବକଙ୍କୁ ସେମାନେ ସତର୍କ କରାଇବା ସହ ପୋଲିସ ଓ ଅଗ୍ନିଶମ ବାହିନୀକୁ ସହଯୋଗ କରିବେ ବୋଲି ପୋଲିସ ଆଶାବାଦୀ ରହିଛି। ଏସବୁ ସାଙ୍ଗକୁ ପୋଲିସ ରଙ୍ଗ ଉପରେ ବି କଟକଣା ଲଗାଇଛି। ସବୁଠି ଯେମିତି ହର୍ବାଲ ଫଗୁ ବା ଅବିର ବିକ୍ରି ହେବ, ସେ ନେଇ ଦୋକାନୀମାନଙ୍କୁ ସତର୍କ କରାଯାଇଛି। କେହି ରାସାୟନିକ ରଙ୍ଗ ବିକୁଥିବା ଧରାପଡ଼ିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଭଳି ଦୋକାନ ସିଲ୍ କରାଯିବ ବୋଲି ଡିସିପି ଶ୍ରୀ ମୀନା କହିଛନ୍ତି। Bureau report, SMECT news.